ନାଇଁ ସେନାପତି, ନାଇଁ। ମୋ ଅଲିଭା ସେମିତିକା ଲୋକ ନୁହନ୍ତି। ଏମିତି କାମ ସେ କେବେ କରିନଥିବେ, ଏମିତି କାମ ସେ କେବେ କରିନଥିବେ।
ହଁ ମହାରାଜ, ହଁ। ମୋ ମତରେ ମଙ୍ଗଳ ରାଜ୍ୟର ଅମଙ୍ଗଳ ଘଟଣା ଘଟିବା ପଛରେ ଏ ଶିଶୁର ଭାଗ୍ୟରେ ଅଛି ମହାରାଜ, ଏ ଶିଶୁର ଭାଗ୍ୟରେ ଅଛି।
ସେନାପତି ବାବୁ ଠିକ କହିଛନ୍ତି।
ନାଇଁ।
ସେ ପୁତ୍ର ଘରକୁ ଆସୁ ଆସୁ ମାକୁ ଖାଇଲା, ତାପରେ ଆଉ କାହାକୁ ଖାଇବ? ଏଭଳି ପୁତ୍ର ଥାଇ ଯା ନଥାଇ ଯା।
ନାଇଁ ସେନାପତି, ତା ମାନେ ତମେ କହୁଛ ଏ ଅମଙ୍ଗଳ ଶିଶୁକୁ ରଖିଲେ ଆମ ରାଜ୍ୟରେ ବିପଦ ମାଡ଼ି ଆସିବ?
ହଁ ମହାରାଜ, ଏ ଅମଙ୍ଗଳ ଶିଶୁ ଆମ ରାଜ୍ୟରେ ରହିଲେ ଆହୁରି ଅମଙ୍ଗଳ ଘଟଣା ଘଟିବ। ତେଣୁ ମୋ ମତରେ ଏ ଶିଶୁକୁ ନେଇ ସେ ଜଙ୍ଗଲ ମଧ୍ୟରେ ଫିଙ୍ଗି ଦେଇ ଆସିବା।
ଠିକ ଅଛି ସେନାପତି, ଆସ, ମୋ ସାଙ୍ଗରେ ଆସ। ଏ ଅମଙ୍ଗଳ ଶିଶୁକୁ ନେଇ ଜଙ୍ଗଲ ମଧ୍ୟରେ ଫିଙ୍ଗି ଦେଇ ଆସିବା।
ହଁ ମହାରାଜ, ଏ ଶିଶୁକୁ ନେଇ ଜଙ୍ଗଲ ମଧ୍ୟରେ ଫିଙ୍ଗି ଦେଇ ଆସିବା। ଖଟାସ ଖଟାଇ।
ଧର ଏ ଶିଶୁକୁ।
ଧର ଶିଶୁ ପୁତ୍ରକୁ, ଫିଙ୍ଗି ଦେଇ ଆସିବା ସେଇ ଜଙ୍ଗଲ ମଧ୍ୟରେ। ଆରେ ଧର ଶିଶୁ ପୁତ୍ରକୁ। ଅପଦାର୍ଥ ଗୋଇଠିକାର, ସାମାନ୍ୟ ଗୋଟେ ସଦ୍ୟ ଜନିତ ଶିଶୁକୁ ଦେଖିବା ପାରିଲୁ କି? ହଁ, ତୋ ଦ୍ୱାରା କିଛି ହେବନି। ମୁଁ ନିଜେ ଯିବି, ମୁଁ ନିଜେ ଯିବି, ସେ ଶିଶୁ ପୁତ୍ରକୁ ନେଇ ଆସିବି। ହଁ, ମୁଁ ନିଜେ ଯିବି। ମହାରାଜ, ମୁଁ ପାରୁନି ମହାରାଜ, ମୁଁ ପାରୁନି। ମୁଁ ତ ତେଣୁକରି ବାରମ୍ବାର କହୁଛି, ଏ ଶିଶୁ ମନୁଷ୍ୟ ଶିଶୁ ନୁହେଁ, ଏ ଶିଶୁ ହେଉଛି କୌଣସି ମାୟାବୀ ରାକ୍ଷସୀର। ହଁ, କୌଣସି ମାୟାବୀ ରାକ୍ଷସୀର।
ସେନାପତି,
ମହାରାଜ,
ତମେ ତ ଉଠାଇ ପାରୁନ, ହେଲେ ମୁଁ କେମିତି ସେ ଶିଶୁକୁ ଉଠାଇ ଆଣିଲି? ଯଦି ତମେ କହୁଛ ଏ ଅମଙ୍ଗଳ ଶିଶୁକୁ ରଖିଲେ ଆମ ରାଜ୍ୟକୁ ବିପଦ ମାଡ଼ି ଆସିବ, ତେବେ ମୁଁ ଧରୁଛି ସେ ଶିଶୁକୁ। ମୋ ସଙ୍ଗରେ ଆସ, ସେ ଜଙ୍ଗଲ ମଧ୍ୟରେ ଫିଙ୍ଗି ଦେଇ ଆସିବା।
ହଁ ମହାରାଜ, ତେବେ ଚାଲନ୍ତୁ ମହାରାଜ।
ଆସ ମୋ ସଙ୍ଗରେ। ଆସ କାମିନୀ, ଆସ ସେନାପତି, ଏ ଶିଶୁକୁ ଜଙ୍ଗଲ ମଧ୍ୟରେ ଫିଙ୍ଗି ଦେଇ ଆସିବା।
ତେବେ ଚାଲନ୍ତୁ ମହାରାଜ, ଚାଲନ୍ତୁ।
ଆସ।
ରୁହନ୍ତୁ ରାଜା, ତୁମେ କେତେ ବଡ଼ ଭୁଲ କରିବାକୁ ଯାଉଛ ଜାଣିପାରୁଛ ତ ରାଜା? ଭବିଷ୍ୟତରେ ତୁମକୁ ବହୁତ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ।
କିଏ ତୁମେ ପୁଅ? ତମ ଘର କୋଉଠି?
ତୁମେ ମତେ ଚିହ୍ନି ପାରିବନି ରାଜା। ଏଇ ଯୋଉ ପାଖ ଗାଁ ଦେଖାଯାଉଛି, ସେଇ ପାଖ ଗାଁରେ ମୋ ଘର, ଆଉ ଗୋପାଳ ଘରର ପୁଅ ମୁଁ। ହଁ ମହାରାଜା, ଗୋପାଳ ଘରର ପୁଅ ମୁଁ।
ହେଲେ ତୁମେ କହିବାର ଉଦ୍ଦେଶ୍ୟ କଣ ପୁଅ?
ଶୁଣ ଗିରା ହେ ନୃପବର, ଏ ଶିଶୁ ନୁହାଇ, ଏ ଶିଶୁ ନୁହାଇ ମାୟା କୁମର। ଶୁଣ ଗିର ହେ ନୃପବର। ଶୁଣ ଗିର ହେ ନୃପବର, ଏ ଶିଶୁ ନୁହାଇ, ଏ ଶିଶୁ ନୁହଁ ମାୟା କୁମର, ଶୁଣ ଗିର ହେ ନୃପବର। ନାହିଁ ତା ମଥାରେ କଳଙ୍କର ଗାର, ନାହିଁ ତା ମଥାରେ କଳଙ୍କର ଗାର, ଦୁଃଖ ଦୂର ହେବ ରାଜ୍ୟରୁ ତୋର। ଶୁଣ ଗିର ହେ ନୃପବର। ଦିବ୍ୟ ଶକ୍ତି ପାଶେ ତାହାର ଦେଇଛନ୍ତି ବିଧାତା ଶିର। ଦିବ୍ୟ ଶକ୍ତି ପାଶେ ତାହାର ଦେଇଛନ୍ତି ବିଧାତା ଶିର। ନ ହୋଇ କାତର ଚିତ୍ତ ଥୟ କର, ନ ହୋଇ କାତର ଚିତ୍ତ ଥୟ କର, ଦୁଃଖ ଦୂର ହେବ ମଥାରୁ ତୋର। ଶୁଣ ଗିର ହେ ନୃପବର। ବିଶ୍ୱାସ ତୋ ହୋଇବା ପାଇଁ ରାଣୀ କୋଳେ ରଖରେ ନେଇ। ବିଶ୍ୱାସ ତୋ ହୋଇବା ପାଇଁ ରାଣୀ କୋଳେ ରଖରେ ନେଇ। ଫେରିବ ଜୀବନ ହୋଇଯିବୁ ଧନ୍ୟ, ଫେରିବ ଜୀବନ ହୋଇଯିବୁ ଧନ୍ୟ, ବ୍ରଜ ମନେ ତୋର ବିଚାର କର। ଶୁଣ ଗିର ହେ ନୃପବର।
ମହାରାଜ, ଏ ମୂର୍ଖ ଗୌଡ଼ ପିଲା କଥାକୁ ବିଶ୍ୱାସ କରି ସାମାନ୍ୟ ଗୋଟାଏ ଶିଶୁ ପୁତ୍ରକୁ ରାଣୀ କୋଳ ରଖିଲେ ସେ କଣ ଆଉ ଜୀବଦାନ ପାଇବେ? ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛି। ଆ କଥାକୁ ଜମା ବିଶ୍ୱାସ କରନ୍ତୁନି। ଧରନ୍ତୁ, ସେ ଜଙ୍ଗଲ ମଧ୍ୟରେ ଫିଙ୍ଗି ଦେଇ ଆସିବା।
ମହାରାଜ, ପୋଷା ପୁଅ ଗୁଞ୍ଜାରୁଅ, ଏ ନୁହଁ କାହାର, ଏ ବିଲୁଆ ମୁଆଁ ଖାଲି ସେଇଠୁ ମିଛ କଥା ଗୁଡାକ କହୁଛି।
ମହାରାଜ, ଏମିତି ଦିନ ବିଶ୍ୱାସ କରି କାଉ ପକ୍ଷୀଟା କୋଇଲି ଛୁଆକୁ ଖାଦ୍ୟ ଦେଇଥିଲା ମଧ୍ୟ ସ୍ନେହ ମମତା ତାହାର, ହେଲେ କଣ କଲା? ବିଶ୍ୱାସକୁ ଜଳାଞ୍ଜଳି ଦେଇ ଚାଲିଗଲା ତାହାରି ବାଟରେ।
ନାଇଁ ମହାରାଜ ନାଇଁ, ବିଶ୍ୱାସର ମୂଳ ମନ୍ତ୍ରକୁ ରାଜା ନନ୍ଦ ଧରିଥିଲେ ଅନ୍ତରେ ତାଙ୍କର, ଆଉ ଦୂର ହୋଇଯାଇଥିଲା ରାଜ୍ୟରୁ ବିପଦ, ମରିଥିଲା ମଥୁରା ନରେଶ କଂସ। ତୁମେ କାହାରି କଥାକୁ ବିଶ୍ୱାସ କରନି ରାଜା, ମୋ କଥାକୁ ବିଶ୍ୱାସ କରି ଏଇ ପୁତ୍ର ସନ୍ତାନକୁ ନେଇ ରଖ ରାଣୀଙ୍କର କୋଳରେ। ଦେଖିବ ରାଜା, ନିଶ୍ଚୟ ରାଣୀଙ୍କର ଜୀବନ ଫେରି ଆସିବ। ଏଥର ମୁଁ ଆସୁଛି ମହାରାଜ, ଏଥର ମୁଁ ଆସୁଛି।
ଏଇ ଗୋପାଳ ପୁଅ।
ଗୋପାଳ ପୁଅ। ମହାରାଜ, ଏ ମହାରାଜ, ଏ ମୂର୍ଖ ଗୌଡ଼ ପିଲା କଥାକୁ ଜମା ବିଶ୍ୱାସ କରନ୍ତୁନି, ଜମା ବିଶ୍ୱାସ କରନ୍ତୁନି ମହାରାଜ, ଜମା ବିଶ୍ୱାସ କରନ୍ତୁନି। ଇଏ କଣ ସତ କଥା କହିବ? ୟା କଥାକୁ କଣ ଆପଣ ବିଶ୍ୱାସ କରୁଛନ୍ତି? ନାଇଁ, ଆପଣ ଜମା ବିଶ୍ୱାସ କରନ୍ତୁନି।
ହଁ ମହାରାଜ, ସେନାପତି ବାବୁ ଠିକ କହିଛନ୍ତି।
ମୁଁ କାହା କଥା ଶୁଣିବିନି। ଗୋପାଳ ପୁଅ କହିବା ଅନୁସାରେ ଏ ଶିଶୁକୁ ନେଇ ରଖିବି ମୋ ରାଣୀ କୋଳରେ। ହଁ, ଏ ଶିଶୁକୁ ନେଇ ରଖିବି ମୋ ରାଣୀ କୋଳରେ।